ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ and welcome to my channel Lora Lifestyle with a fresh vlog.
କୁ ତା ଝିଅ ସ୍କୁଲରୁ ଆସିକି ଖାଇକି ଶୋଇପଡ଼ିଥିଲା ଆଉ ମୁଁ ସେଇ ଟାଇମ୍ରେ ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରୁଥିଲି। ଏବେ ଆମେ ବାହାରିଛୁ। ଏବେ ତା ସ୍କୁଲରୁ ମେସେଜ୍ ଆସିଲା ଯେ କାଲି ଜନ୍ମାଷ୍ଟମୀ ପାଇଁକି ତାଙ୍କର ମାନେ ରାଧା ଆଉ କୃଷ୍ଣ ହେଇକି ସମସ୍ତେ ଯିବେ। ତ ସେଥିପାଇଁକି ତାର ରାଧା ହେବା ପାଇଁକି ଯେଉଁ ଲେହେଙ୍ଗା ଯେମିତି ଦରକାର, ସେଇଭଳିଆ ନାହିଁ। ଆଉ ତା ସାଙ୍ଗେ ଅର୍ଣ୍ଣାମେଣ୍ଟସ୍ ବି ମ୍ୟାଚିଂ କରିକି ଜୁଏଲାରୀ ଗୁଡ଼ାକ ସେଗୁଡ଼ା ବି ଦରକାର, ସେଗୁଡ଼ା ବି ନାହିଁ। ତ ସେଟା ଆଜି ହିଁ ମେସେଜ୍ କଲେ ସେମାନେ, ନହେଲେ ମୁଁ ଅନଲାଇନ୍ ମଗେଇ ଦେଇଥାନ୍ତି। ତା ବାପା ଆସିଲେ, ଏବେ ଯିବୁ ମାର୍କେଟକୁ, ଦେଖିବୁ କ'ଣ କ'ଣ ସବୁ ଆଭେଲେବଲ୍ ଅଛି ଏଠି। କିନ୍ତୁ ଗୋଟେ ଜିନିଷ ଅଛି, ଇଣ୍ଡିପେଣ୍ଡେନ୍ସ ଡେ ହଉ, ଜନ୍ମାଷ୍ଟମୀ ହଉ, ଏସବୁ ଜିନିଷରେ ଯେହେତୁ ସ୍କୁଲରେ ସେଲିବ୍ରେଟ୍ କରାହୁଏ ଏସବୁ ଜିନିଷ, ତ ଏଠି ମାନେ ଇଜିଲି ମିଳିଯାଏ। ସବୁ ସବୁ ଦୋକାନରେ ଆଭେଲେବଲ୍ ଥାଏ। ମାନେ ଯେଉଁଠି ଲେହେଙ୍ଗା ମିଳୁଥିବ, ସେମାନେ ତା ସାଙ୍ଗକୁ ମ୍ୟାଚିଂ କରିକି ଅର୍ଣ୍ଣାମେଣ୍ଟସ୍ ବି ରଖିଥାନ୍ତି। ତ ସେ ମୁଁ ୱେଟ୍ କରିଛି, ସେ ଆସିଲେ ଆମେ ଯିବୁ। ଆସିଲେ ପୁଣି କାଲି ସ୍କୁଲ ବି ଅଛି, ତ ଆମେ ଜଲ୍ଦି ଯାଇକି ଜଲ୍ଦି ଆସିବୁ। ଏବେ ମୁଁ ଝିଅକୁ ଉଠେଇଦେଲି। ଝିଅ କ'ଣ କରୁଛି ଦେଖିବା। ସାଇରା, ତମେ ବାନାନା ଖାଉଛ? क्या हुआ? ଗୋଟେ ପିଲା ଶୋଇ ପଡ଼ିଥିଲା, ତାକୁ ମୁଁ ଉଠେଇଲି ଏବେ, ତାକୁ ମୁଁ ବାନାନା ଦେଲି, ତଥାପି ମୋ ଉପରେ ରାଗିଛି। ସବୁବେଳେ ମୋ ଉପରେ ରାଗୁଛି। ବ୍ୟାଡ୍ ଗର୍ଲ, ସବୁବେଳେ ମୋ ଉପରେ ରାଗୁଛି। ଦେଖନ୍ତୁ, ସବୁବେଳେ ରାଗୁଛି। ଆଇସ୍କ୍ରିମ୍ ଖାଇବାକୁ ମନା କଲେ ବି ରାଗୁଛି, ବାନାନା ଖାଇବାକୁ ଦେଲେ ବି ରାଗୁଛି। ଆଉ ଯେତେବେଳେ ଚକୋଲେଟ୍ ଖାଇବାର ଥିବ, ସେତେବେଳେ ଚକୋଲେଟ୍ ଖାଇଦେବ ମାଗିକି। ତାପରେ ଯେତେବେଳେ କହିବି ଭାତ ରୁଟି ଖାଇବାକୁ, ସେତେବେଳେ ଚିଟିଂ କରିବ। ଚକୋଲେଟ୍ ଖାଇଲା ବେଳେ କହିଦେବ ଯେ ମୁଁ ଭାତ ରୁଟି ସବୁ ଖାଇଦେବି, ମୋତେ ଚକୋଲେଟ୍ ଦେ କହିକି ସବୁ ଖାଇଦେବ। ଆଉ ଯେତେବେଳେ ଭାତ ଖାଇବା ରୁଟି ଖାଇବା ଟାଇମ୍ ଆସିବ, ସେତେବେଳେ ଚିଟିଂ କରୁଛି ମୋ ସାଙ୍ଗରେ। ହଁ ନା? ଠିକ୍ କହିଲି ନା? ହଁ ନା ନାଇଁ? ଠିକ୍ କହିଲି ନା? ଜଲ୍ଦି ଫିନିଶ୍ କର ବାନାନା। क्या हुआ? ବାନାନା ଜଲ୍ଦି ଫିନିଶ୍ କର। ଓକେ। ସାଇରା ଆସିକି ଗେଲ, ଆସିକି ମୋ ସାଙ୍ଗରେ ଗେଲ ହେଇସାରିଲାଣି। ସାଇରା, କ'ଣ ହେଲା? ହୁଁ, କ'ଣ ହେଲା? ସାଇରା ସବୁବେଳେ ରାଗୁଛି ମୋ ଉପରେ, ହଁ ନା?
ପପି ଗଲା ନା, ପୁଣି କହୁଛି ରାଗି ସବୁବେଳେ।
ଆଚ୍ଛା, ତୁ ମୋତେ ପପି କଲୁ? ମାନେ ସବୁବେଳେ ରାଗିବୁ, ପୁଣି ପପି କରିବୁ? ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ଓହ୍ଲା ଏବେ, ଓହ୍ଲା। ନାଇଁ, ଓହ୍ଲା, ନହେଲେ କଚିଦେବି। ଯାଅ। ହାତ କାଟିଲା ନା? ତୋତେ କହୁଥିଲି ଜମ୍ପ କରିବାକୁ। କି ବାପାଙ୍କୁ କଲ୍ କର, କେତେବେଳେ ଆସିବେ। ଠିକ୍ ଅଛି ନା? ଆମେ କୁଆଡ଼େ ଯିବା? ତୁ କାଲି କୃଷ୍ଣ ହବୁ ନା ରାଧା ହବୁ? ରାଧା। ତୁ କୃଷ୍ଣ ହବା ଠିକ୍।
ତୁମେ କହୁଛ ରାଧା।
ଓ, ମୁଁ କହୁଥିଲି। ଆଚ୍ଛା, ଆଉ କୃଷ୍ଣ କୋଉମାନେ ହେବେ?
କୃଷ୍ଣ ବୟ ମନେ ହେବେ।
ଆଉ ତୁ ବଏଜ୍ ନା ଗର୍ଲ?
ଗର୍ଲ।
ତୁ ଗର୍ଲ? ତୁ ବୟ ନୁହଁ? ହଉ।
ରାଧା ମାନେ ଗର୍ଲ ହୁଅନ୍ତି।
ରାଧା ହେଇକି ତୁ କ'ଣ ମେକଅପ୍ ହବୁ? ହୁଁ, ଆଉ?
ଲିପଷ୍ଟିକ୍, କାଜଲ, ଟିକଲି।
ଏ ସବୁ ଲଗେଇକି ଯିବୁ?
ନେଲ୍ ପଲିସ୍, କାଜଲ ଅଛି ମୁଁ କିନ୍ତୁ ହଁ, ବ୍ରେସଲେଟ୍।
ବ୍ରେସଲେଟ୍, ହଁ।
ମାନେ ଚୁଡ଼ି।
ହଁ, ବୁଝିଲି।
ଚେନ୍।
ଚେନ୍।
ପାଦରେ ନେର ନେଇଛି ମୁଁ।
ହଉ, ଗୋଟେ ଦିନ ମିଳିଛି, ଯାହା ଲଗେଇକି ଯିବା କଥା ଯିବୁ ହେରି, ଆଉ କଣ ନା କ'ଣ?
ପାଦରେ ନେର ଲଗାଇ।
ହଁ, ପୁରା ହେଭି ମେକଅପ୍ ନେଇ ପଳେଇବୁ।
ପାଦରେ ଟିକେ।
ସେଠି ଭଲକି ଡ୍ୟାନ୍ସ କରିବୁ ତ? ଖାଲି ରାଧା ହେଇକି ଗଲେ ହବନି, ସେଠି ଡ୍ୟାନ୍ସ ବି କରିବାକୁ ପଡ଼ିବ। ହଁ, ଓକେ, ଜଲ୍ଦି ଫିନିଶ କର।
ଆଉ କାନରେ ତ ଫୁଲ ଲଗେଇବେ।
ଓ, କାନରେ ଫୁଲ ଲଗେଇବ?
ସିନ୍ଦୁର ଲଗେଇବେ।
ଆଚ୍ଛା।
ନୂଆ ହେୟାରଷ୍ଟାଇଲ କରିବି।
ଓହୋ।
ତୋ ହାତରେ ଯୋଉ ରିଙ୍ଗଟା ପିନ୍ଧୁଛୁ ନା, ସେଇଟା ବି ମୁଁ ପିନ୍ଧିବି।
ମୋ ରିଙ୍ଗଟା ତୁ ପିନ୍ଧିବୁ?
ନା।
ଆଉ?
ମୋ ପାଖରେ ଯୋଉ ପିଙ୍କ କଲର ତ ସେଟା ଖେଳନା ଟା ତୋର ପିନ୍ଧିବୁ।
ଠିକ୍ ଅଛି।
ଏଇ ଯୋଉ କମ୍ପାସ ବକ୍ସ ଆଉ ଅଛି।
ଠିକ୍ ଅଛି, ସବୁ ରେଡି। ଆଉ କୋଉ କଲର୍ ଲେହେଙ୍ଗା ଦରକାର ତୋର?
ଯୋଉଟା ଅଛି ରେଡ୍।
ଯୋଉଟା ହେଲେ ଚଳିବ, ଠିକ୍ ଅଛି।
ରେଡ୍।
ରେଡ୍? ରାଧା ରେଡ୍ ପିନ୍ଧନ୍ତି?
ନା।
ଆଉ?
ୟେଲୋ।
ୟେଲୋ। ସାଇରା, ରେଡି? ତୁମେ ସାଇକେଲରେ ଯାଅ, ଆମେ ପାପା ମୁଁ ଗାଡ଼ିରେ ଯାଉଛୁ। ଆମେ କାରରେ ଯିବୁ, ନହେଲେ ସ୍କୁଟିରେ ଯିବୁ। ତମେ କିନ୍ତୁ ସେଇ ସାଇକେଲରେ ଯାଅ।
ପାପା, କାର ଚାବି ନିଅ।
ବାଏ, ମୁଁ ଯାଉନି। ଯିବି? ହଉ, ଚାଲ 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 ଚାଲ। ହଉ, କାଲି ରାଧା ହେଲେ ସେମିତି ଡ୍ୟାନ୍ସ କରିବୁ, ଆଉ କ'ଣ।
ତ ଆମେ ଏଠି ବାହାରି ଯାଇଛୁ ତାର ଲେହେଙ୍ଗା ଫେହେଙ୍ଗା ସବୁ ଆଣିବା ପାଇଁକି। ଆମେ ଗାଡ଼ି ନେଇକି ଗଲୁନି, କାହିଁକିନା ସେ ଆମେ ଯେଉଁଠି ବି ମାନେ ଜାଣିଛୁ ଯେ ଦୋକାନଟା ଯେଉଁଠି ଅଛି, ସେଇ ସେକ୍ଟରଟା ଟିକେ ମାନେ ଏତେ ବ୍ରଡ଼୍ ଏରିଆ ନୁହଁ, ତ ଗାଡ଼ି ପଶିବାକୁ ସେଠି ଇଜି ହେବନି। ତ ସେଥିପାଇଁ ଆମେ ସ୍କୁଟି ନେଇକି ପଳେଇଲୁ। ସେଠି ସ୍କୁଟି ନେଇକି ପଳେଇଲେ ଜଲ୍ଦି କାମ ସାରିକି ଆମେ ପଳେଇ ଆସିଲୁ। ତ ସେଦିନ ଆମେ ସବୁ ଜିନିଷ ପାଇଗଲୁ, ତାର ଲେହେଙ୍ଗା, ଜୁଏଲାରୀ ସବୁ ପାଇଗଲୁ। ରାତିରେ ଆସିଲା ବେଳକୁ 8:30 9ଟା ହେଇଯାଇଥିଲା।
ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି ସୁଜି।
ତାପରେ ମୁଁ ଆଉ ବ୍ଲଗ୍ ବନେଇନି। ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ, ଜନ୍ମାଷ୍ଟମୀ ଦିନର ସକାଳ।
ପାଣି ପକେଇଦେବା।
ଝିଅ ସ୍କୁଲ ଯିବ ବୋଲି ତା ପାଇଁକି ସୁଜି ବନଉଛି।
ଲାଷ୍ଟକୁ କାଜୁ କିସମିସ୍
ପୁରୀ ଆଉ ହାଲୁଆ ବନେଇବି, ସେ ଟିଫିନ୍ ନେଇକି ଯିବ।
ଏଠି ସାଇଡ଼ରେ।
ଆଉ ମଞ୍ଚରେ ତାକୁ ଏଇ ମାଖାନା, ବିସ୍କେଟ୍ ଏଇଗୁଡ଼ା ସବୁ ଦେଇଦେବି ଆଉ। ତ ପୁରୀ ହାଲୁଆ ମୁଁ ବନେଇ ସାରିଲିଣି। ଏଠି ମୁଁ ତାକୁ ସୁଇଟ୍ ଦେଉଛି। ସୁଇଟ୍ସ ତାଙ୍କର ସ୍କୁଲରେ ମେସେଜ୍ ଆସିଥିଲା ଯେ ଏକ୍ସଟ୍ରା ସୁଇଟ୍ସ ପିଲାଙ୍କ ଟିଫିନରେ ଦେବା ପାଇଁ, ସେମାନେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବେ। ଜନ୍ମାଷ୍ଟମୀ ନା, ତ ଗୋଟେ ଏମିତି ସ୍ପେଶାଲ୍ ଜଣେଇବା ପାଇଁ, ପିଲାଙ୍କୁ ଫିଲ୍ କରିବା ପାଇଁ କି। ଆଉ ତ ମୁଁ ତାକୁ ଦେଉଛି ପୁରୀ, ହାଲୁଆ ଆଉ ମିଠା। ଆଉ ମିଠା ବି ଶିରା ଆଇଟମ୍, ଶିରା ବାଲା ମିଠା ଆଲାଉ ନାହିଁ, ମାନେ କ୍ଲାସ୍ ଅସନା କରିବେ, ଖାଇପାରିବେନି। ତ ସେଥିପାଇଁ ଡ୍ରାଏ ମିଠା ହେଇଥିବ, ସେଇଟା ଦେଲେ ଭଲ। Sarah, you ready? Sarah, you ready?
I'm not Sarah, Radha.
Oh, sorry, you are Radha. Today you are Radha. Hi, Radha. Where is your Krishna?
I don't know. My Krishna is here.
What?
My Krishna is sleeping.
My Krishna is sippy. Who is Sleeping?
Sleeping. Yes.
Okay. Asa.
I can English, I can.
Okay, come and eat Chocoflakes.
Okay. What happened?
Oh.
I will lipstick. I nail polish. Wait.
No nail polish. No, only lipstick.
Okay. No, the nail polish are
school ଚାଲ। ଛାଡ଼, କିଛି ହବନି, ମାମା ପୁରା ପ୍ୟାକ୍ କରିଦେଇଛି।
ଏଠି ମୁଁ ଝିଅକୁ ଛାଡ଼ିକି ଆସିଲା ପରେ ପୂଜା କରିଦେଇଥିଲି। ଠାକୁରଙ୍କ ପାଇଁ ଖାଲି କ୍ଷୀରି ଟିକେ କରିଥିଲି ଭୋଗ ଲଗାଇବା ପାଇଁ।
ତ ଆମେ ଏବେ ବାହାରିଲୁ, ଝିଅକୁ ସ୍କୁଲରୁ ଅଧାରୁ ନେଇକି ଆମେ ମନ୍ଦିର ଯିବୁ। ଝିଅର ଛୁଟି ହେଇନଥିବ, ଲଞ୍ଚ ବ୍ରେକ୍ ସରିଯାଇଥିବ। ବାସ୍ ଖାଲି ଝିଅକୁ ନେଇକି ମନ୍ଦିର ଯିବୁ। ସେଠୁ ମନ୍ଦିରରେ ପ୍ରସାଦ ଅର୍ଡ଼ର କରିଛୁ ଆଜି। ସେଠି ପ୍ରସାଦ ନେଇକି ଆମେ ଆସିବୁ, ରିଟର୍ନ କରିବୁ। ଝିଅ ଆଜି ଲେହେଙ୍ଗାରେ ଅଛି, ଲେହେଙ୍ଗା ପିନ୍ଧିକି ଯାଇଛି।
ଜଗନ୍ନାଥ ମନ୍ଦିର ଅଛି ଫରିଦାବାଦରେ, ସେଇ ମନ୍ଦିରକୁ ଆମେ ଯିବୁ ଏବେ। ପୁରୀ ମନ୍ଦିର ଭଳିଆ ହୁଏ ସବୁ। କିନ୍ତୁ ଆକ୍ଚୁଆଲି ଏଠି ଫରିଦାବାଦରେ କ'ଣ ହେଉଛି ନା, ଆମର ଓଡ଼ିଶାରେ ସେଠି ଜନ୍ମାଷ୍ଟମୀ ଆଜି ହେଉଛି, ଫରିଦାବାଦରେ କାଲି ହବ ନା, କାଲି ସେଲିବ୍ରେଟ୍ କରିବେ ଏମାନେ। ମାନେ କୃଷ୍ଣ ଜନ୍ମ ହେଲା ପରେ ସେମାନେ ସେଲିବ୍ରେଟ୍। କ'ଣ ହେଲା ସ୍କୁଲରେ? ଡାନ୍ସ ହେଲା? ତମେ ରାଧା ହେଲ? ଆଉ ତୋ ଟିକିଲିଟା ଉଲଟା ହେଇଯାଇଛି। ଆଉ ସବୁ ସାଙ୍ଗମାନେ ରାଧା ହେଇକି ଆସିଥିଲେ?
ମାମା, ମୁଁ ଡ୍ୟାନ୍ସରେ ମୁଁ କାନ୍ଦୁଥିଲି।
କାଇଁ?
ଆରେ, ମୋ ଚୁଡ଼ିଟା ପୁରା ଖସିଗଲା, ମ୍ୟାମ୍ ପିନ୍ଧେଇଦେଲେ।
ଚୁଡ଼ି ଖସିଗଲା ତ ତୁ କାନ୍ଦିଲୁ କ'ଣ ପାଇଁ? ଚୁଡ଼ି କେମିତି ଖସିଲା ତୋର?
ଆରେ, ମୁଁ ବାହାର କରିଥିଲି।
ତୁ ବାହାର କରୁଥିଲୁ? ମୁଁ ଜାଣିଛି ତୁ କିଛି କରୁଥିବୁ।
ବାହାର କାଇଁ?
ଚୁଡ଼ି ବାହାର କାଇଁ କରୁଥିଲୁ?
ମତେ ଶିଖିବି ନହେଲେ।
ଶିଖିବୁ କେମିତି ନହେଲେ?
କରୁଛି।
ମାନେ?
ମୁଁ ତ ଶିଖିଗଲିଣି।
ଚୁଡ଼ିଟା ପିନ୍ଧିକି ଯାଇଥିଲୁ, ସ୍କୁଲରେ ରହିଥାନ୍ତା, ଘରେ ଆସିକି ବାହାର କରିଥାନ୍ତୁ, ବୁଝିପାରିଲୁ? ସ୍କୁଲରେ କାଇଁ ବାହାର କରୁଥିଲୁ? ହୁଁ? ଓ, ଏଟା କୋଉ ମ୍ୟାମ୍ ପିନ୍ଧେଇ ଦେଲେ ତତେ?
ଦୀପିକା ମ୍ୟାମ୍।
ପିନ୍ଧେଇ ଦେଲେ?
ଗୋଟେ ମ୍ୟାମ୍ କହିଲେ, ସିଏ କହିଲେ କି କ୍ୟୁ ମ୍ୟାମ୍ କହିଲେ, ମୁଁ କହିଲି मेरा बैंगल्स निकल गई।
ସେଠୁ ଆଉ କିଛି ନାହିଁ, ସେଠୁ ପିନ୍ଧେଇ ଦେଲେ। ଆଚ୍ଛା, ଏମିତି ଛୋଟ ଛୋଟ କଥାରେ କଣ କାନ୍ଦିବା କଥା? ଆଁ? ଘରକୁ? ଏଇଟା ଘର ରାସ୍ତା? ଆଉ ତାହେଲେ କହୁଛୁ ଘରକୁ?
କୁଆଡ଼େ ଯାଉଛେ?
କୁଆଡ଼େ ଯାଉଛେ ପଚାରୁନୁ, କୁଆଡ଼େ ଯାଉଛେ?
ବାବା, କୁଆଡ଼େ ଯାଉଛେ ଆମେ?
ମନ୍ଦିର।
ମନ୍ଦିର।
କୋଉ ମନ୍ଦିର ଯାଉଛେ? କୋଉ ମନ୍ଦିର ଯାଉଛେ?
ଯୋଉ ବସ୍ ଯାଇଛି ନା, ସେଇ ମନ୍ଦିର।
ବାକ୍, ସେଟା ହଉଛି ଇସ୍କନ ଟେମ୍ପଲ। ଏବେ ଆମେ ଯାଉଛେ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର।
ଯୋଉ ହ୍ୱାଇଟ୍ କଲର ମନ୍ଦିରଟା। ହଁ, ସେଠି ତୁ କାହାକୁ ଦେଖା କରିବୁ? ରାଧା?
ନା।
ତୁ ତ ରାଧାରାଣୀ ହେଇକି ଯାଉଛୁ, ସେଠି କାହାକୁ ଦେଖା କରିବୁ?
ରାଧା।
ବାକ୍, ରାଧା କାହାକୁ ଦେଖା କରନ୍ତି?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ ଦେଖା କରନ୍ତି। ତ ତୁ ସେଠି ଶ୍ରୀକୃଷ୍ଣଙ୍କ ସାଙ୍ଗେ ଦେଖା ହବୁ। ହଁ, କଣ କହିବୁ ତାଙ୍କୁ?
କହିବି ମତେ ଭୋଗ ଦିଅ।
ତତେ କଣ କହିବୁ?
ଭୋଗ ଦିଅ।
ମତେ ଭୋଗ ଦିଅ। ଆଚ୍ଛା, ଆଉ କଣ କହିବୁ?
ଆଉ କହିବି ମତେ ମିଠା ଦିଅ।
ମିଠା ଦିଅ। ଆଚ୍ଛା, ତୁ ତାଙ୍କୁ କିଛି ଦବୁନି? କଣ ଦେବୁ?
ଗୋଟେ ମୁଁ ଖାଇବି, ଗୋଟେ ତମକୁ ଖାଇବି, ତାଙ୍କୁ ଦେବି।
ଆଚ୍ଛା, ମିଶିକି ବସିକି ଖାଇବ ଆଉ।
ନା, ମୁଁ ବସିକି ଖାଇବିନି।
ଆଉ?
ନା, ଘରେ ବସି ମୁଁ ତାଙ୍କୁ ଯଦି ଆମେ ଜଗନ୍ନାଥ ଯାଉଛେ।
ଜଗନ୍ନାଥ ମନ୍ଦିରରେ ଶ୍ରୀକୃଷ୍ଣ ବି ଅଛନ୍ତି।
ହଁ, ତ ଆମେ ସୋଫା ବାନ୍ଧିଏ ନାହିଁ।
ଆଚ୍ଛା, ହଉ, ଠିକ ଅଛି।
ଇଏ ହେଉଛି ଏଠାର ଜଗନ୍ନାଥ ମନ୍ଦିର। ଯେଉଁଠି ଯାହା ରହିବା କଥା ସବୁ ଏମାନେ ଟ୍ରାଏ କରିଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ବନେଇବାକୁ। ଆଉ ଭିତର ଠାକୁର ତ ପୁରା ଏକ୍ଜାକ୍ଟ ଜଗନ୍ନାଥ ମନ୍ଦିରରେ ଯେମିତି ଠାକୁର ଅଛନ୍ତି, ତାଙ୍କରି ଫେସ୍ ଭଳିଆ, ପୁରା ଏକ୍ଜାକ୍ଟ ଫେସ୍ ତାଙ୍କର। କିନ୍ତୁ ଏଇଆ ଭିତରେ ଫଟୋ ଉଠେଇ ମୁଁ ପାରିବିନି ବୋଧେ ତ, କିନ୍ତୁ ବହୁତ ଆକୁରେଟ୍ ଏମାନେ ବନେଇଛନ୍ତି।
ଏଇଟା ଜଗନ୍ନାଥ ମନ୍ଦିର ନୁହଁ, ଏଇଟା ପରା
ଆସ। ପଡ଼ିବୁ ଇଲୁ ହିଲୁ ଇନି ପଡ଼ିଥାନ୍ତା। ହଉ, ଚାଲ।
ସେ ହ୍ୱାଇଟ୍ ହ୍ୱାଇଟ୍ରେ ଯିବ, ଥଣ୍ଡା ଲାଗିବ, ଠିକ୍ ଅଛି।
ହଁ, ଛାଡ଼ିଦେ, ଲେହେଙ୍ଗା ଛାଡ଼ିଦେ।
ଏଠି ମଝିରେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ର ଲାଇନ୍ ପଡ଼ିଛି। ସେଟା ଗୋଟେ କେଉଁଥିରେ ପକେଇଛନ୍ତି ଜାଣିନି। ସେ ହ୍ୱାଇଟ୍ କଲର୍ରେ ଚାଲିଲେ ପୁରା ଥଣ୍ଡା ଲାଗିବ। ବାକି ଏରିଆ, ବାକି ଯେତକ ଏରିଆ ସବୁ ଅଛି, ସେ ସବୁ ପୁରା ମାନେ ତାତିକି ଥିବ, ଟୋଟାଲି ପାଦ ରଖିପାରିବେନି। କିନ୍ତୁ ଏଇ ଯେଉଁ ଧଳାର ଲେୟାରଟା ଅଛି, ଲାଇନ୍ ପଡ଼ିଛି, ସେଇଥିରେ ଗଲେ ସେ ବଢ଼ିଆ ଥଣ୍ଡା ଥଣ୍ଡା ଲାଗିବ, ଟୋଟାଲି ପାଦକୁ ଗରମ ଜଣାପଡ଼ିବନି। ଆମେ ପହଞ୍ଚିଲା ବେଳକୁ ଠାକୁରଙ୍କୁ ଭୋଗ ଲାଗୁଥିଲା। ସେଇ 5-10 ମିନିଟ୍ ଭୋଗ ଲାଗେ ତାଙ୍କର। କେହି ନଥିଲେ, ବଢ଼ିଆ ଲାଗୁଥିଲା, ପୁରା ଗହଳି କିଛି ନଥିଲା, ପୁରା ସୁନସାନ ଲାଗୁଥିଲା, ଶାନ୍ତି ଲାଗୁଥିଲା ମନ୍ଦିରରେ। ଆଉ କେହି ନଥିବାକୁ ରାଧାରାଣୀ ଆମର ବହୁତ ଫୁଲେଇ ହେଉଥିଲେ।
ଗୋପପୁରୀ ଶୁଭୁ ନାହିଁ ଆଉ ଚହଳ, ବସିଛନ୍ତି ମନ ମାରି ସାଥୀ ଗୋପାଳ। କାନ୍ଦୁଛି ରାଇ କିଶୋରୀ ବିକଳ ହେଇ, ଗଲୁ କିରେ ନୀଳମଣି ମତେ ଭୁଲାଇ। ଅନେଇ ବସିଛି।
ତୋର ଫେରିବା ପଥ, ଲେଉଟିଲା ନାହିଁ କିଆ ଅକ୍ରୂର ରଥ। କାହ୍ନାରେ କାହ୍ନା, କାହ୍ନାରେ କାହ୍ନା, କାହ୍ନାରେ କାହ୍ନା।
କୁଆଡ଼େ ଯାଉଛୁ ସିଆଡ଼େ? ଦେଖୁଛୁ ଠାକୁରଙ୍କୁ? ଠାକୁରଙ୍କୁ ଦେଖୁଛୁ? କ'ଣ ଦେଖୁଛୁ?
ତାପରେ ଆମେ ପଳେଇ ଆସିଥିଲୁ। ଆସିଲା ବେଳକୁ 2:30 ହେଇଯାଇଥିଲା। ସେତେବେଳକୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ପ୍ରସାଦ ନେଇକି ଆସିକି ଆମେ ଖାଇ ଦେଇଥିଲୁ। ଏବେ ସନ୍ଧ୍ୟାବେଳ ଟାଇମ୍ ପାଇଁକି, ରାତି ଏଇଟା ସନ୍ଧ୍ୟାବେଳ ଟାଇମ୍, ଏବେ ରାତି ପାଇଁ ମୁଁ ରୋଷେଇ କରୁଛି। ବିନା ପିଆଜ ରସୁଣରେ ପନିର ଆଣିଥିଲି, ନବରତ୍ନ ବନେଇବି ବୋଲି ଭାବିଲି। ସେଥିପାଇଁକି ମୁଁ ସବୁ ପରିବା କାଟି ଦେଇଥିଲି। ମୁଁ ପରିବା କାଟିଥିଲି ବିନ୍ସ, ଗାଜର, ଫୁଲକୋବି ଆଉ କ୍ୟାପ୍ସିକମ୍, ଆଉ କ'ଣ ଥିଲା ଏଥିରେ, ଆଉ ପନିର ତ ଥିଲା, ଆଳୁ ଥିଲା। ଏସବୁ ପରିବାକୁ କାଟିକି ତାକୁ ଭାଜି ଦେଇଥିଲି। ହଁ, ମଟର ବି ଥିଲା, ତାକୁ ଫ୍ରାଏ କରିଦେଇଥିଲି। ତାପରେ ମସଲା ଗୋଟେ ସାଧା ମସଲା କରିକି ତାକୁ ତେଲରେ ଟିକେ ଫ୍ରାଏ କରିକି ବାସ୍ ଆଳୁ ଆଉ କୋବିକୁ କଷେଇ ଦେଇଥିଲି, କାହିଁକିନା ଆଳୁ କୋବିଟା ଟିକେ ଟାଇମ୍ ଲାଗିବ ନା କଷିବା ପାଇଁକି।
ଏଇଟା ମୁଁ ଲଙ୍କାଗୁଣ୍ଡ ଏବେ ଯାଏଁ ପକେଇନି। ସବୁ ମସଲା କଷି ସାରିଲା ପରେ ତାକୁ କାଢ଼ିକି ତାପରେ ପୁଣି ଲଙ୍କାଗୁଣ୍ଡ ପକେଇକି ତାପରେ କରିବି।
ସେଥିରେ ଲୁଣ, ହଳଦୀ ଆଉ କରି ପାଉଡ଼ର ଟିକେ ପକାଇ ଦେଇଥିଲି। କରି ପାଉଡ଼ର ମୋର ବିନା ପିଆଜ ରସୁଣ ବାଲା ଆଣିଥିଲି, ଆଣେ ରଖେ। ତ ଏଇଟା ଟିକେ କଷେଇ ହେଇଗଲା ପରେ ବାକି ସବୁ ପରିବା ଯେଉଁ ଥିଲା ତାକୁ ପକେଇକି ଆଉ ଟିକେ କଷି ଦେଇଥିଲି। ତାପରେ ପରିବା ସବୁ ସିଝିଗଲା ପରେ, ଭଲକି କଷେଇକି ପରିବା ସବୁ ସିଝିଗଲା ପରେ ପନିର ଯେଉଁ ଫ୍ରାଏ କରିଥିଲି, ସେ ପନିର ଫ୍ରାଏଟାକୁ ଏଥିରେ ପକେଇବି। ସେଇଟା ପରେ ପନିରକୁ ବି ଆଉ ଟିକେ ସମୟ ତା ଦେହରେ ମିଶେଇ କରିକି, ମିକ୍ସ କରିକି କଷେଇବି। ଆଉ ଲାଷ୍ଟକୁ ଯେତିକି ପାଣି ରହିବା କଥା ସେତିକି ପାଣି ତ ରହିବନି ଏଥିରେ, ମୁଁ ପରଟା ବନେଇଥିଲି ସେଦିନ, ତ ଲାଷ୍ଟକୁ ସେଇ ଅଳ୍ପ ଟିକେ ପାଣି ଦେଇକି ତାକୁ ଲାଷ୍ଟକୁ ଫୁଟେଇଦେଲି। ସେଇଟା ପାଣି ଲାଷ୍ଟକୁ ସେ ପୁରା ଶୁଖିଲା ଭଳିଆ ହେଇଯାଇଥିଲା। ଆଉ ଲାଷ୍ଟକୁ ଟିକେ ଗରମ ମସଲା ପକାଇ ଦେଇଥିଲି। ଆଉ ତାପରେ ସାଇଡ଼୍ରେ ପରଟା ବନେଇଥିଲି ଆଉ ମିଠା ଭାତ ବନେଇଥିଲି ଯେଉଁଟା।